ଜୟନ୍ତୀ ପାତ୍ର, ଯଦି ଜୟନ୍ତୀ ପାତ୍ରର ଦମ ନାହିଁ ସିଟ୍ରେ ବସିକି ଡିସିସନ ନେବାକୁ, ଘରେ ବସୁ।
ନାଇଁ, ମୁଁ ଆକ୍ଚୁଆଲି ଥିଲାବେଳେ ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ, ତାପରେ ଆପଣଙ୍କର କାଉନସିଲର କେତେଜଣ ଆସିଥିଲେ, ତାପରେ କାଉନସିଲର ଦୁଇ ନମ୍ବର କାଉନସିଲର ଆମର ଚେୟାରପର୍ସନଙ୍କର ପ୍ରତିନିଧିକୁ ଫୋନ୍ ମାଧ୍ୟମରେ ଡାକିଲେ କିଛି ଡିସ୍କସନ୍ କରିବା ପାଇଁ। ସେ ଆଉ ତାଙ୍କ ସାଙ୍ଗରେ ରାମବାବୁ ଆସି ପହଞ୍ଚିଲେ। ଡିସ୍କସନ୍ ଭିତରେ ତାଙ୍କର ଗୋଟେ ଇସ୍ୟୁ ଥିଲା, ଯାହା ମୋ ପାଖରେ ତ ଇସ୍ୟୁ ତ ନଥିଲା, ତାଙ୍କ ଡିସ୍କସନ୍ କରୁଥିଲେ। 2 ନମ୍ବର କୁଞ୍ଜକାନ୍ତର ଗୋଟେ ଭେଣ୍ଡିଂ ଜୋନ୍ ନେଇକରି ତାଙ୍କର ଡିସ୍କସନ୍ ହଉ ଟିକେ ତାଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଇଛି। ତେଣୁ ଯାହା ବି ହେଇଛି, ମୁଁ ନିଶ୍ଚିତ ଭାବରେ, ଯେହେତୁ ଏଇଟା ମୋ କନସର୍ନ ନୁହଁ, ତାଙ୍କ ୱାର୍ଡ଼ ସମସ୍ୟା ନେଇକରି ହେଇଛି, ତଥାପି ନିର୍ବାହୀ ଅଧିକାରୀ ହିସାବରେ ମୁଁ ଚେୟାରପର୍ସନ୍ ମ୍ୟାଡ଼ାମଙ୍କୁ ଏବଂ ଭାଇସ୍ ଚେୟାରମ୍ୟାନ୍ ସାଙ୍ଗରେ ଏ ବିଷୟରେ କଥା ହେବି। ତାଙ୍କ ଭିତରେ ଯଦି କିଛି ମିଶ୍ରଣ ଥିବ, କିଛି କମ୍ୟୁନିକେସନ୍ ଗ୍ୟାପ୍ ଥିବ, ନିଶ୍ଚିତ ଭାବରେ ଢେଙ୍କାନାଳ ମ୍ୟୁନିସିପାଲିଟିର ଭଲ ପାଇଁ ଏବଂ କେମିତି ସ୍ମୁଥଲି କେମିତି ଡେଭଲପମେଣ୍ଟ କାମ ଚାଲିପାରିବ ଢେଙ୍କାନାଳ ମ୍ୟୁନିସିପାଲିଟି ଭିତରେ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ personally chairperson madam, vice chairman and concern all councillor ସାଙ୍ଗରେ କଥା ହେବି। କଥା ହେଇକରି ତାକୁ ଯାହା ଛୋଟ ମୋଟ କାମ ରହିଛି, ପ୍ରୋବ୍ଲେମ୍ ରହିଛି, ତାକୁ ଆମେ ସର୍ଟ ଆଉଟ୍ କରିବୁ। ଏବଂ ଖୁବ୍ ରିସେଣ୍ଟଲି ଆମେ ବି କାଉନସିଲ୍ ମିଟିଂ ଆମେ ଡାକୁଛୁ, ସେଠି ଯାହା ଯାହା ଇସ୍ୟୁ ଥିବ ଆମେ ତାକୁ ସଲ୍ଭ କରିବୁ। ତେଣୁ ଏଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି, ଢେଙ୍କାନାଳ ମ୍ୟୁନିସିପାଲିଟି ଯେମିତି ଆଗରୁ ଯେମିତି ତା'ର ସୁନାମ ଥିଲା, ଯେମିତି ଭଲ ଡେଭଲପମେଣ୍ଟ କାମ ହେଉଥିଲା, କେମିତି ଜାରି ରହିବ, ସେଥିପାଇଁ ଆପଣମାନଙ୍କ କୋଅପରେସନ୍ ମାଗୁଛି। ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆରମ୍ଭ କରିକି ଅନରେବୁଲ୍ MLA, honourable MP ଏବଂ ସମସ୍ତଙ୍କର ରହିଛି ଢେଙ୍କାନାଳ ମ୍ୟୁନିସିପାଲିଟି ପ୍ରତି ସଦିଚ୍ଛା ରହିଛି, ସହଯୋଗ ରହିଛି, ଆମେ ତାକୁ କାୟମ ରଖିବା ନିଶ୍ଚିତ ଭାବରେ। ଆଉ ମୁଁ ଭାବୁଛି ଯେହେତୁ ଏଇଟା ମୋ ରୁମ୍ ଭିତରେ ଏଇଟା ଟିକେ ହେଇଛି, ଯୁକ୍ତିତର୍କ ହେଇଛି, ସେଥିପାଇଁ ଏଇଟା ଠିକ୍ ଜିନିଷ ନୁହଁ। ଆମେ ବି ସେଇ ସମୟରେ ମୁଁ ବି ଉଭୟ ଭାଇସ୍ ଚେୟାରମ୍ୟାନ୍, ଅଲ୍ କାଉନସିଲରମାନଙ୍କୁ ରିକ୍ୱେଷ୍ଟ କରିଛି ଯେ ଆପଣମାନେ ହେଉଛନ୍ତି ଗୋଟେ ଲୋକପ୍ରତିନିଧି, ତେଣୁ ଲୋକପ୍ରତିନିଧିମାନଙ୍କର ଯେଉଁ ଗରିମା ଯେଉଁ ରହିବା କଥା ତାକୁ ରକ୍ଷା କରିବା ପାଇଁ ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରୁଛି, ନମ୍ରତାର ସହ ନିବେଦନ କରୁଛି। ଏଇଟା ନିଶ୍ଚିତ ଭାବରେ ଏଇଟା ଶୁଭଙ୍କର କଥା ନୁହେଁ ଏବଂ ଏଥିରେ କୌଣସି ସମ୍ମାନ ବଢ଼ିନି ଢେଙ୍କାନାଳ ମ୍ୟୁନିସିପାଲିଟିର। ନିଶ୍ଚିତ ଭାବରେ ଆମେ ତାକୁ କାୟମ ରଖିବୁ ଏବଂ ଆପଣମାନଙ୍କର ସହଯୋଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି।
ମାନେ ଦେଖନ୍ତୁ, ମୁଁ ସେଠିକି ଯାଇନି, ମୁଁ ଦେଖିନି ଗଣ୍ଡଗୋଳ ହେଇଛି ବୋଲି ମୁଁ ଶୁଣିଛି। ସେଇ ଭେଣ୍ଡିଂ ଜୋନ୍ ନେଇକିନି ଏସବୁ ଚାଲିଛି। ସେ ଦେଖ, ମୁଁ ଆସିଛି ମାନେ ମୁଁ ଦେବି, ଯେଉଁମାନେ ସେଇଠି ବସିଥିବେ ସେଇମାନଙ୍କୁ ଦେବି। ମୁଁ ଭୁଲ କାମ କରିବିନି ଏଠି। ଯେଉଁଟା ଠିକ୍ ହେବ, ଢେଙ୍କାନାଳ ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ଠିକ୍ ହେବ, ମୁଁ ସେଇ କାମ କରିବି।
ନାଇଁ, ଆପଣ ଚେୟାରମ୍ୟାନ୍, ବର୍ତ୍ତମାନ ପୌରାଧ୍ୟକ୍ଷା ଅଛନ୍ତି। ଆପଣଙ୍କ ଅଫିସ ଭିତରେ ଏଇ ଯେଉଁ ହାତାହାତି ହେଲେ ଦୁଇ କାଉନସିଲର, ଦୁଇ ଗୋଷ୍ଠୀ ବୋଲି କୁହାହେଉଛି, ସେଟା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ସେଇଟା ଠିକ୍ ହେଲାନି। ତମେ ଆସିଲନି ଏଠି, ଚେୟାରମ୍ୟାନ୍ ପାଖରେ ବସିଲନି, ବସିକି କଥାବାର୍ତ୍ତା କରିଥାନ୍ତ। ତମେ ଆସିଛ, ଆଜି ପର୍ଯ୍ୟନ୍ତ ଚେୟାରମ୍ୟାନ୍ ଦେଖାଗଲାଣି? ମୁଁ ତ କହିଛି ମୁଁ ଦଳ ଦେଖିବିନି ବୋଲିକି ମୁଁ ସମସ୍ତଙ୍କୁ ନେଇ କାମ କରିବି। ମୁଁ ଯେଉଁ ୱାର୍ଡ଼କୁ ଯିବି ସେମାନେ ଡାକିବି। ମୁଁ 3 ନମ୍ବର ଯାଇଥିଲି, ସେ ପଣ୍ଡା ଭାଇନା ବି ଥିଲେ ମୋ ପାଖରେ। 15 ନମ୍ବର ଯାଇଥିଲି, ନିର ଭାଇ ବି ଥିଲେ। 8 ନମ୍ବର ଯାଇଛି, 9 ନମ୍ବର ଯାଇଛି, ସେମାନେ ବି ରହିଛନ୍ତି। ତାପରେ ଆଜି ଯାଇଥିଲି 7 ନମ୍ବରକୁ, ଡୁଗୁ ଭାଇ ବି ସେ ଥିଲେ ବି। ଯେତେବେଳେ ଯେଉଁଠିକି ଯାଉଛି ମୁଁ ଫୋନ୍ କରିକି ଏମିତି କହିଦେଉଛି, ସେ ଡାକି ଦେଉଛନ୍ତି, ସେଇ ମୋ ପାଖରେ ରହୁଛି। ଆଜି ବି ଯାଇଥିଲି ସେଠି, ଯେଉଁ ମନ୍ଦିରର ବାଉଣ୍ଡ୍ରିଟା ଗଳି ପଡ଼ିଛି, ସେଠି ମୁଁ ତାଙ୍କ କଥା ଆମେ ବସିକି କଥାବାର୍ତ୍ତା ହେବା, କେମିତି ହେବ ଆମେ କରିବା ସେଟାକୁ।
ବିଭିନ୍ନ ସମୟରେ ଯଦି ଏମିତି ବାଦ ବିବାଦ ଲାଗି ରହିବ, ଆଗକୁ ଢେଙ୍କାନାଳ ଉନ୍ନତି କେମିତି ହେବ?
ଉନ୍ନତି ହେବ, ନିଶ୍ଚୟ ହେବ। ମୁଁ କରିକି ଯିବି ଉନ୍ନତି। ଯିଏ ଯେତେ ବିରୋଧୀ କଲେ ବି ମୁଁ କରିବି।
କାଉନସିଲର ମାନଙ୍କର ସହଯୋଗ ସମସ୍ତଙ୍କର ମିଳୁନି ବୋଲି ଆପଣ ଅନୁଭବ କରୁଛନ୍ତି କି?
ନ ମିଳିଲେ ନାହିଁ, ଯେତିକି ମିଳିଲା ମିଳିଲା, ଚାଲିବି ତାଙ୍କୁ ଧରିକି।
ନା ମ୍ୟାଡ଼ାମ, ଯୋଉ ଉଭୟ ବିଜେଡି ବିଜେପି କାଉନସିଲର ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ପୌରସଂସ୍ଥାରେ ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ବୋଲି ଆଲୋଚନା ହେଉଛି, ତାପରେ କ'ଣ କହିବେ?
ନାଇଁ, ବାଧା ତ ଆସିବ, ବହୁତ କିଛି ଆସିବ ବାଧା, କିନ୍ତୁ ମୁକାବିଲା କରିବାକୁ ପଡ଼ିବ।
ମୁକାବିଲା କରିବା।
ଆଉ ସବୁ ୱାର୍ଡ଼ରେ କାମ ହେବ, ଟାଉନର ଡେଭଲପମେଣ୍ଟ ହେବ, ସବୁ ଡେଭଲପମେଣ୍ଟ ହେବ, ସବୁ କାମ ହେବ। ଧନ୍ୟବାଦ।
ଢେଙ୍କାନାଳରେ ବିଭିନ୍ନ ଅସୁବିଧା ଏବଂ ଗତ 4 ମାସ ଧରି ଢେଙ୍କାନାଳ ପୌରାଞ୍ଚଳର ଲୋକ ଯେଉଁ ଭୋଟ ଦେଇ ଆମକୁ ନିର୍ବାଚିତ କରିଛନ୍ତି, କୌଣସି ଉନ୍ନତିମୂଳକ କାର୍ଯ୍ୟ ନକରି ବାରମ୍ବାର ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରେ ପଶି ଡିଷ୍ଟର୍ବାନ୍ସ କରିବା ଏବଂ ଅଫିସରେ ଚେୟାରମ୍ୟାନ୍ ନଗରପାଳ ନିଜେ ଉପସ୍ଥିତ ନ ରହି ରାମପାତ୍ର ଅଫିସରେ ବସି ଅଫିସ ଚଳେଇବା। ଢେଙ୍କାନାଳ ଜନସାଧାରଣ ଏତେ ମୂର୍ଖ ନୁହନ୍ତି। ଜଣେ ନଗରପାଳ ଦେଇଛନ୍ତି, ଯଦି ନଗରପାଳ ତାଙ୍କ କାର୍ଯ୍ୟ ସଠିକ୍ ରୂପରେ ତୁଲେଇ ପାରୁନାହାନ୍ତି, ତାହେଲେ ସେ ରେଜିଗ୍ନେସନ୍ ଦେଇଦେବା କଥା। ଆମେ ଯେତେବେଳୁ ନିର୍ବାହୀ ଅଧିକାରୀଙ୍କ ସାଙ୍ଗରେ ଏ ବିଷୟରେ, ଏଇ 2 ନମ୍ବର ଭେଣ୍ଡିଂ ଜୋନ୍ ବିଷୟରେ ଆଲୋଚନା କରୁଥିଲୁ, ଏହି ସମୟରେ ରାମପାତ୍ର ଏବଂ 3 ଜଣ ବାହାର ଲୋକ ପଶି ଦୀପ୍ତିରଞ୍ଜନ ସେଠୀ ସହିତ ଏ ବିଷୟରେ ଆଲୋଚନା କଲାବେଳୁ ଦୀପ୍ତିରଞ୍ଜନ ଯେତେବେଳେ ପଚାରିଲା, ତାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲାବେଳୁ ମୁଁ ସେଥିରେ ହସ୍ତକ୍ଷେପ କଲି। ତୁମେ କିଏ? ଢେଙ୍କାନାଳ ଲୋକ ଜୟନ୍ତୀ ପାତ୍ରକୁ ନଗରପାଳ ରୂପେ ନିର୍ବାଚିତ କରିଛନ୍ତି, ରାମପାତ୍ରକୁ ନୁହଁ। ଅତୀତରେ 2000ରୁ 2004 ମସିହାରେ କୃଷ୍ଣପାତ୍ର ଯେତେବେଳୁ ବିଧାୟକ ଥିଲେ, ସେତେବେଳୁ ଆଙ୍କର ଉଦ୍ଧତ ବହୁତ ବଢ଼ିଯାଇଥିଲା, ଯାହାଦ୍ୱାରା କି ଦୀର୍ଘ 3-4 ଟର୍ମ ତାଙ୍କୁ ଢେଙ୍କାନାଳ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଥିଲେ। ଏବଂ ଢେଙ୍କାନାଳ ଜନସାଧାରଣ ଯେଉଁ ବିଶ୍ୱାସ କରି ଜୟନ୍ତ ପାତ୍ରକୁ ଭୋଟ ଦେଇଥିଲେ, ଆଜି 4 ମାସ ହେଲା ଢେଙ୍କାନାଳରେ ଉନ୍ନତି କାର୍ଯ୍ୟ ଠପ୍। ଢେଙ୍କାନାଳ ଜନସାଧାରଣ ଏବଂ ଆମେ ସମସ୍ତ କାଉନସିଲର ଯଦି ମ୍ୟୁନିସିପାଲିଟିକି ଆସୁଛୁ, ନଗରପାଳଙ୍କ ସିଟ୍ ପାଖରେ ବସି ରାମପାତ୍ର ଲୋକଙ୍କୁ ଅସଭ୍ୟ ଭାଷାରେ ବ୍ୟବହାର କରୁଛନ୍ତି। ମହିଳା କାଉନସିଲରମାନଙ୍କୁ ବିଜୁ ଜନତା ଦଳର ତାଙ୍କୁ ଆଲୋଚନା କରିବାକୁ ଗଲେ ତାଙ୍କୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି। ନଗରପାଳ କୌଣସି ଦଳର ନୁହଁ, ନଗରପାଳ ବିଜେପିର ନୁହଁ। ଢେଙ୍କାନାଳର ନଗରପାଳ ଏବଂ ଯେଉଁ କାଉନସିଲର ଅଛନ୍ତି ଏବଂ ମୁଁ ଉପନଗରପାଳ, ଆମେ ହେଉଛୁ ଢେଙ୍କାନାଳ ଜନସାଧାରଣଙ୍କର। ଦୁଃଖର କଥା, ରାମପାତ୍ର ବାରମ୍ବାର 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 ଅଫିସର ପ୍ରତ୍ୟେକ ଜିନିଷରେ ମୁଣ୍ଡ ଖେଳାଇବା ଏବଂ କିଛି ଗୁଣ୍ଡାଙ୍କୁ ଆଣି ମ୍ୟୁନିସିପାଲିଟିରେ ରଖି ମ୍ୟୁନିସିପାଲିଟିର ବାତାବରଣ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିସାରିଲେଣି। ଏବଂ ଏହିପରି ଭାବରେ ଯଦି ଏହା ଚାଲୁ ରହେ ଏବଂ ଆଗାମୀ ଦିନରେ ରାମପାତ୍ରଙ୍କର ଏହିପରି ପ୍ରାଦୁର୍ଭାବ ବଢ଼େ, ମୁଁ ପ୍ରକାଶ କୁଁୱର, ଉପନଗରପାଳ ଏବଂ ବିଜେଡ଼ିର ସମସ୍ତ କାଉନସିଲର ଏହାକୁ ଦୃଢ଼ ପ୍ରତିରୋଧ କରିବୁ, ଦୃଢ଼ ବିରୋଧ କରିବୁ ଏବଂ ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବୁ। ଏହା ମୁଁ ଏତିକି କହିବି। ଜୟ ଜଗନ୍ନାଥ, ଜୟ ଢେଙ୍କାନାଳ, ଜୟ।